ରଞ୍ଜିତା ରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯେଉଁ ଉପାୟ ଦ୍ୱାରା ଆମ ଜୀବନରେ ଦୁଃଖ କଷ୍ଟକୁ ଦୂର କରାଯାଇପାରିବ। ସେଥିପାଇଁ ଆପଣମାନେ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। କେଉଁ ସବୁ କାରଣରୁ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ଏବଂ କେଉଁ ସବୁ କାମ କରିଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି, ଆସନ୍ତୁ ଜାଣିବା। ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କର ମାସ। କିନ୍ତୁ ଏ ମାସରେ ଲକ୍ଷ୍ମୀଙ୍କର ପୂଜା କଲାବେଳେ ସ୍ୱତଃ ଅଲକ୍ଷ୍ମୀଙ୍କ ପ୍ରସଙ୍ଗ ମନକୁ ଆସେ। ଯେଉଁଠି ଶୁଚିତା ଓ ଶୁଦ୍ଧତା, ସେଠାରେ ଅନ୍ନ ଓ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀ ରହନ୍ତି। ଯେଉଁଠି ଅଶୁଚିତା ଓ ଅଶୁଦ୍ଧତା, ସେ ସ୍ଥାନ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଅଲକ୍ଷ୍ମୀ ସେ ସ୍ଥାନ ଅଧିକାର କରନ୍ତି। ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟରେ ଅଲକ୍ଷ୍ମୀଙ୍କ ସ୍ଥାନ ନିରୂପଣ ପ୍ରସଙ୍ଗ ଅଛି। ଅଲକ୍ଷ୍ମୀଙ୍କ ଅନୁରୋଧରେ ସ୍ୱୟଂ ବିଷ୍ଣୁ ତାଙ୍କ ପାଇଁ ଉପଯୁକ୍ତ ସ୍ଥାନର ନିରୂପଣ କରିଥିଲେ। ଭଗବାନ ବିଷ୍ଣୁ ଅଲକ୍ଷ୍ମୀଙ୍କୁ କହିବା ଅନୁସାରେ, ଯେଉଁ ଘରେ ସବୁବେଳେ କଳିଗୋଳ ଲାଗିଥାଏ, ସେ ଘରେ ଅଲକ୍ଷ୍ମୀଙ୍କ ନିବାସ। ଯେ କୁପୁରୁଷ ଓ ମିଥ୍ୟାଭାଷୀ, ଅଲକ୍ଷ୍ମୀ ତା କାନ୍ଧରେ ବସି ତାର ଅନିଷ୍ଟ କରନ୍ତି। ସେହିପରି ଯେ ପରନାରୀ ଓ ପର ଅର୍ଥ ପ୍ରତି ଆସକ୍ତ ହୁଏ, ପର ନିନ୍ଦା କରେ ଏବଂ ଅନ୍ୟକୁ କଷ୍ଟ ଦିଏ, ଅଲକ୍ଷ୍ମୀ ତା ପାଖ କେବେ ଛାଡ଼ନ୍ତି ନାହିଁ। ଏହି ପ୍ରସଙ୍ଗରେ ଭଗବାନ ବିଷ୍ଣୁ ଅଲକ୍ଷ୍ମୀଙ୍କ ପାଇଁ ଉପଯୋଗ ଆହୁରି ଅନେକ ସ୍ଥାନ ନିରୂପଣ କରିଛନ୍ତି। ସେସବୁ ହେଉଛି, ଯେ ଅପବିତ୍ର ଥାଇ ଦେବଦର୍ଶନ କରିବାକୁ ଯାଏ, ଯେ ନୀଚ ପ୍ରୀତି କରେ, ଯେ ଧର୍ମଶାସ୍ତ୍ରକୁ ନିନ୍ଦା କରେ, ଯେ ପିତା ମାତା ଓ ଗୁରୁଙ୍କୁ କପଟ ସ୍ନେହ କରେ, ତା କାନ୍ଧରେ ଅଲକ୍ଷ୍ମୀ ବସନ୍ତି ଏବଂ ତାର ସବୁ ଧନ ସମ୍ପଦକୁ ଧ୍ୱଂସ କରିଦିଅନ୍ତି। ଏହି ପ୍ରସଙ୍ଗରେ କେଉଁ ନାରୀଙ୍କଠାରେ ଅଲକ୍ଷ୍ମୀ ରହନ୍ତି, ତାହା ମଧ୍ୟ ବିଷ୍ଣୁ ତାଙ୍କୁ କହିଛନ୍ତି। ତାହା ଅନୁସାରେ ଯେଉଁ ନାରୀ ବିନା କୌଣସି କାମରେ ଏଣେ ତେଣେ ଘୂରି ବୁଲେ, ପର ଆଗରେ ଘର କଥା କହେ, ସ୍ୱାମୀର ସ୍ନେହରେ ଅସୁଖୀ ହୁଏ, ପୁଅ ଝିଅ ଓ ବନ୍ଧୁବାନ୍ଧବଙ୍କ ସହ କଳିଗୋଳ କରେ, ଗୁରୁ ଓ ଗୁରୁଜନକୁ ନିନ୍ଦା କରେ, ତା ନିକଟରେ ଅଲକ୍ଷ୍ମୀ ମନ ଖୁସିରେ ରହନ୍ତି। ଅଲକ୍ଷ୍ମୀଙ୍କର ଏହି ସ୍ଥାନ ନିରୂପଣ ପ୍ରସଙ୍ଗ ସୂଚାଏ, ଆମେ ଲକ୍ଷ୍ମୀଙ୍କ ସହିତ ରହିବା ନା ଅଲକ୍ଷ୍ମୀଙ୍କ ସହିତ ରହିବା, ତାହା ଆମ ଉପରେ ନିର୍ଭର କରେ।